ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ଗୋଟେ ସୁନ୍ଦର ସୁଇଟ୍ ରେସିପି। ଏଇଟା ବିନା ଗ୍ୟାସ୍ରେ ଆପଣମାନଙ୍କୁ ମୁଁ ଶିଖାଇବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ସୁଇଟ୍ ରେସିପି। ସେଥିପାଇଁ ଏଠି ମୁଁ ପ୍ରଥମେ ମିକ୍ସଚର୍ ଜାର୍ ନେଇଯାଇଛି। 100 ଗ୍ରାମ ହେବ ଚିନିକି ଆକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୋଟେ ପାଉଡ଼ର ବନେଇ ନେବି। ଆଉ ଚାମଚରେ ମାପିଲେ ଏଇଟା 6 ଚାମଚ ହେବ। 6 ଟେବୁଲ ଚାମଚ ଆପଣମାନେ ଚିନି ନେଇପାରିବେ। ଆକୁ ଭଲ ଭାବେ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, କେତେ ଚିକଣ ପୁରା ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ଏଥିରୁ ଗୋଟେ ଜାଗାରେ ଆପଣମାନେ କାଢ଼ି ନେବେ। 3 ଚାମଚ ହେବ ଚିନିର ଆପଣ ପାଉଡ଼ର କାଢ଼ି ନେବେ। ଆଉ ବାକି ତକ ପାଉଡ଼ର ଆପଣମାନଙ୍କର ଏ ମିକ୍ସଚର୍ ଜାର୍ରେ ଥିବ। ସେଇଥିରେ ଆପଣମାନେ ଭାଜିକି ରଖିଥିବା ବାଦାମ, ଭଜା ବାଦାମ ଗୋଟେ ମୁଠା ଦେଇଦେବେ। ତା ସହିତ ଏଠି ମୁଁ ଦେଇଦେଉଛି 10ଟି ବ୍ରିଟାନିଆ ବିସ୍କୁଟ, ଏଠି ଭାଙ୍ଗିକି ମୁଁ ଦେଇଦେଉଛି। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ପ୍ରସ୍ତୁତ କରି ନେଇଯିବା। ଆଉ ବାକି 10ଟା ବିସ୍କୁଟ ଏବେ ଭଲ ଭାବେ ପୁରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛି। ଦେଖନ୍ତୁ, ପୁରା ଚିକଣ ଭାବେ ଆପଣମାନଙ୍କର ପୁରା ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ଏବେ ଏ ମିକ୍ସଚରରେ ଆପଣମାନେ ଦେଇଦେବେ। ଏଠି ମୁଁ ପୁରା 3 ଚାମଚ ହେବ ଦେଇଦେଉଛି, ଅମୁଲ ଦେଇଦେଉଛି। ଯେକୌଣସି ମିଲ୍କ ପାଉଡ଼ର ଆପଣମାନେ ୟୁଜ୍ କରିପାରିବେ। ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି କ୍ଷୀର ଦେଇଦେଉଛି। ଏଠି ଉଷୁମ କ୍ଷୀର ଅଛି। ଆକୁ ଭଲ ଭାବେ ଗୋଟେ ଚାମଚରେ ପୁରା ମିକ୍ସ କରିକି ନେଇଯିବା। ଆର ଏବେ ଗୋଟେ ଆମେ ଡୋ ପ୍ରସ୍ତୁତ କରିନେବା। ଏଠି ମୁଁ ଟିକେ ଫୁଡ଼୍ କଲର୍ ଦେଉଛି। ଆପଣମାନଙ୍କ ମିଠାର ଗୋଟେ ସୁନ୍ଦର କଲର୍ ଆସିଯିବ ଆଉ ବଢ଼ିଆ ଲାଗିବ ଖାଇବାକୁ ଆଉ ସୁନ୍ଦର ଲାଗିବ ବି ଦେଖିବା ପାଇଁ। ଏଇ ଫୁଡ଼୍ କଲର୍କୁ ଟିକେ ପୁରା ମିକ୍ସ କରିବା ପାଇଁକି ଆଉ ଗୋଟେ ଚାମଚ ଦେଇଦେଉଛି କ୍ଷୀର। ଆଉ ଭଲସେ ଆକୁ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଏବେ ଦେଖନ୍ତୁ, ଗୋଟେ ଡୋ ଆମର ଆପଣମାନଙ୍କ ପୁରା ରେଡ଼ି ହେଇଗଲାଣି। ଆକୁ ସାଇଡ଼୍ କରି ରଖିନେବା। ଏଠି ମୁଁ ଫାଳେ ନଡ଼ିଆର କୋରା ନେଇଯାଇଛି। ତା ସହିତ ଏଠି ମୁଁ ଚିନି ପାଉଡ଼ର ଯେଉଁ ରଖିଥିଲି, ଏଠି 2 ଚାମଚ ମୁଁ ଦେଉଛି ଚିନି ପାଉଡ଼ର ଦେଇଦେଉଛି। ତା ସହିତ ଏଠି ମୁଁ ଦେଇଦେଉଛି ପୁରା 2ରୁ 3 ଚାମଚ ସବୁ ଅମୁଲ ଗୁଣ୍ଡ ଦେଇଦେଉଛି। ମିଲ୍କ ପାଉଡ଼ର, ଯେକୌଣସି ମିଲ୍କ ପାଉଡ଼ର ଆପଣମାନେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସୁନ୍ଦର ଭାବେ ଆପଣମାନଙ୍କର ଡୋ ଗୋଟେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଯଦି ସେଟ୍ ନ ହୁଏ, ଟିକେ ଆପଣମାନେ 10 ମିନିଟ୍ ହେବ ଫ୍ରିଜରେ ରଖିଦେଲେ ଏଇଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଥାଏ। ଏଠି ମୁଁ ଗୋଟେ ଜରି ନେଇଯାଇଛି କିମ୍ବା ପଲିଥିନ୍ ନେଇଯାଇଛି। ଆକୁ ପୁରା ଫ୍ଲାଟ୍ କରିନେବା। ବେଲଣା କାଠି ଦ୍ୱାରା ଆକୁ ଟିକେ ଫ୍ଲାଟ୍ କରିକି ନେଇଯିବା। ଦେଖନ୍ତୁ, ପୁରା ସେମ୍ ସାଇଜ୍ର ଆକୁ ପୁରା ବେଲିବେ। ଆପଣମାନଙ୍କର ଏଇଟା ଗୋଟେ ପୁରା ଡୋ ପ୍ରସ୍ତୁତ ହେଇଯାଇଥିଲା। ଆକୁ ମୁଁ ଏବେ ପୁରା ବେଲିକି ପୁରା ସାଇଜ୍ କରି ନେଇଯାଇଛି। ଆଉ ଗୋଟେ ଯେଉଁ ଡୋ ଥିଲା, ସେଟାକୁ ଏବେ ଦେଇଦେଉଛି। ଆକୁ ଭଲ ଭାବେ ଯେମିତି ପିଠା ବୁଜନ୍ତି, ସେମିତି ପୁରା ମୁହଁ ସିଲ୍ କରିକି ନେଇଯିବା। ଆଉ ଏଇଟା ପୁରା ରାଉଣ୍ଡ କରିବା ପାଇଁକି ଜରି ଦ୍ୱାରା ଭଲସେ ଗୁରେଇକି ଗୋଟେ ରୋଲିଂ କରିକି ନେଇଯିବା। ପୁରା ସାଇଜ୍ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କେତେ ସାଇଜ୍ ସୁନ୍ଦର ହେଇଗଲା। ଏବେ ଆଉ ଗୋଟେ ଜରି ଦ୍ୱାରା ପୁରା ସିଲ୍ କରିକିରି ପୁରା ସାଇଜ୍ କରିକି ନେଇଯିବା। ଆକୁ ଗୋଟେ ଗ୍ଲାସ୍ରେ ରଖିଦେବା। ଆଉ ସେଟ୍ ହେବା ପାଇଁକି ଆକୁ ଫ୍ରିଜ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା କିମ୍ବା ଆପଣମାନେ ଘଣ୍ଟାଏ ମଧ୍ୟ ରଖିପାରନ୍ତି। ଆଉ ଗୋଟେ ଛୁରୀ ସାହାଯ୍ୟରେ ପୁରା ଆରାମସେ ଧୀରେ ଧୀରେ କାଟିକି ନେଇଯାଉଥିବେ। ଏଇଟା ଖାଇବାକୁ ଯେପରି ଟେଷ୍ଟି ଲାଗିଥାଏ, ପୁରା ପାଟିରେ ପକଉ ପକଉ ମିଳେଇଯିବ ଏଇ ମିଠା।
ଆଉ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏ ମିଠା ରେସିପି। ଯେଭଳି ଭାବେ ସୁନ୍ଦର ଦେଖାଯାଉଛି, ସେଇଭଳି ଭାବେ ବହୁତ ହି ଟେଷ୍ଟି ଲାଗିଥାଏ ପାଟିକି। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି